ଝାରସୁଗୁଡ଼ା ଉପନିର୍ବାଚନରେ ପରାଜୟ ଆଶଙ୍କାରେ ବିଜେପି କର୍ମୀ ରକ୍ତମୁଖା। କୋଲାବିରା ବ୍ଲକର କୁଲ୍ହାୟାମାଲ ପଞ୍ଚାୟତର ଧୁବେନବୁଡ଼ ଗ୍ରାମର ଗୌଡ଼ପଡ଼ା ଗାଁରେ ବିଜେପି କର୍ମୀଙ୍କ ଆକ୍ରମଣରେ ଗାଁର ଗଜେନ୍ଦ୍ର ଝରା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହୋଇଥିବା ବେଳେ ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଛି। ଧୁବେନବୁଡ଼ା ଗାଁର ଗଜେନ୍ଦ୍ର ଝରା ଗତକାଲି ରାତିରେ ବିଜେଡିର ପ୍ରଚାର ସଭା ସାରି ଘରକୁ ଫେରୁଥିବା ସମୟରେ ବିପ୍ର ବଞ୍ଛୋର ନାମକ ଜଣେ ବିଜେପି ସମର୍ଥକ ଅନ୍ୟ କେତେକ ସହଯୋଗୀଙ୍କ ସହିତ ଗଜେନ୍ଦ୍ରଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ଗଜେନ୍ଦ୍ର ଗୁରୁତର ଆହତ ହୋଇ ତଳେ ପଡ଼ିଯିବା ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ କୋଲାବିରା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ମୁଣ୍ଡରେ 6ଟି ଷ୍ଟିଚ୍ ପଡ଼ିଛି। ଏନେଇ କୋଲାବିରା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ କୋଲାବିରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କିଛି ଲୋକ ଏନ୍ତା ଥିଲେ ବିଜେପିର, ଯେନ୍ମାନେ କି କନଫ୍ୟୁଜନ୍ କ୍ରିଏଟ୍ କଲେ ଆଉ ବୋଧେ ସେ ରାଗଟା ତାଙ୍କର ଉପରେ ବାହାର କଲେ। ତାଙ୍କ ନାଁ ହେଉଛି ଗଜେନ୍ଦ୍ର ଧର।
ଗଜେନ୍ଦ୍ର ଧର।
ନାଇଁ, 6ଟା ଷ୍ଟିଚ୍ ପଡ଼ିଛେ ଆଉ ମେଣ୍ଟାଲ କଣ୍ଡିସନ୍ ବି ଠିକ୍ ନାଇଁ ନ, he is not able to talk.